ପକେଟ ଖର୍ଚ୍ଚରୁ ଗାଁର ରାସ୍ତା ନିର୍ମାଣ କରି ଚର୍ଚ୍ଚାରେ ସରପଞ୍ଚ। ନିଜେ ମଧ୍ୟ ରାସ୍ତା ନିର୍ମାଣ ବେଳେ ଗାଁ ଲୋକଙ୍କ ସହ ନାଲି ପଥର ମୁଣ୍ଡାଇଲେ। ଏମିତି କିଛି କାମ କରି ଚର୍ଚ୍ଚାରେ ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ରାଜେନ୍ଦ୍ରପୁର ପଞ୍ଚାୟତର ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ। ଉକ୍ତ ପଞ୍ଚାୟତରେ ଥିବା ମଙ୍ଗଳା ଗାଁ, ଯେଉଁ ଗାଁରେ 30 ପରିବାର ପ୍ରାୟ 200 ଲୋକ ବସବାସ କରନ୍ତି। କିନ୍ତୁ ବହୁଦିନ ଧରି ଗାଁକୁ ରାସ୍ତା ନଥିବାରୁ ଗ୍ରାମବାସୀମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେଣୁ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ନିଜ ପକେଟ ଖର୍ଚ୍ଚରୁ 30,000 ଟଙ୍କା ଖର୍ଚ୍ଚ କରି ଗାଁ ଦାଣ୍ଡରେ ରାସ୍ତା ନିର୍ମାଣ କରିଛନ୍ତି।
ଏଇଟା ହେଉଛି ମୋର ବ୍ୟକ୍ତିଗତ ପଇସାରୁ। ତ ମୁଁ ଚିନ୍ତା କରୁଛି, ମୋ ପଞ୍ଚାୟତରେ ଯେଉଁଠି ବ୍ୟକ୍ତିଗତ ଜାଗା ଅଛି, ସେଇ ଜାଗାମାନଙ୍କରେ ସରକାରୀ କାର୍ଯ୍ୟ ହେଇପାରିବ ନାହିଁ, କାରଣ ସରକାରୀ କାର୍ଯ୍ୟ ଯଦି କରାଯାଏ ତାହେଲେ ବିଲ୍ ହେବ ନାହିଁ। ମୋର ଯେଉଁ ଦରମା ପାଇଲି ମୁଁ ଏ ବର୍ଷର ଯେଉଁ ସରପଞ୍ଚ ହିସାବରେ, ସେଇ ଦରମାଟାକୁ ମୁଁ ମୋ ପଞ୍ଚାୟତରେ ଯେଉଁଠି ବ୍ୟକ୍ତିଗତ ଜାଗା ଅଛି, ଲୋକମାନେ ଯେଉଁ କାଦୁଅରେ ଚଳୁଛନ୍ତି, ତ ମୋ ପଞ୍ଚାୟତ ଲୋକ କେହି କାଦୁଅରେ ଚାଲିବେନି, ସେଥିପାଇଁ ମୁଁ ଏ ପ୍ରୟାସ ଜାରି ରଖିଛି ଯେ କି ମରମ ପକେଇ ଲୋକମାନେ ଯେମିତି ବିନା କାଦୁଅରେ ଚାଲିପାରିବେ।
ସ୍ୱାଧୀନତା ପରଠାରୁ ଏ ସାହିକି ରାସ୍ତା ଆଜି ପର୍ଯ୍ୟନ୍ତ ନାହିଁ, ଯେଉଁଥିପାଇଁ ବ୍ୟତିକ୍ରମ ହୁଏ। ଆମେ ଆଜି ପର୍ଯ୍ୟନ୍ତ କାଦୁଅରେ ଚାଲୁଛୁ। କୌଣସି ସରପଞ୍ଚ ତାଙ୍କ ନିଜସ୍ୱ ପାଣ୍ଠିରୁ, ନିଜସ୍ୱ ପଇସାରୁ କେବେ ଆମ ପାଇଁ ରାସ୍ତା ଚାଲିବା ପାଇଁ ମରମ ଦେଇନଥିଲେ। ଆଉ ସେ ସୁଯୋଗ ଆମକୁ ଆମର ବର୍ତ୍ତମାନର ଯେଉଁ ପ୍ରିୟ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ମାଝୀ ତାଙ୍କ ନିଜସ୍ୱ ପଇସାରେ, ସେ ବ୍ୟକ୍ତିଗତ ପଇସାରେ ଆମକୁ ମରମ ପକାଇବା ପାଇଁ ନିଜେ ବି ନିଜେ ମୁଣ୍ଡେଇକି ପକାଉଛନ୍ତି, ଆଉ ନିଜେ ବି ନିଜସ୍ୱ ପଇସାରେ ଆମର ଯାତାୟାତର ସୁବିଧା ପାଇଁ, ଆମ ଛୁଆ ପିଲା ସ୍କୁଲ ଯିବା ପାଇଁ, ସାଇକେଲ ଖଣ୍ଡେ ବାହାରିବା ପାଇଁ ଆମର ରାସ୍ତା ନଥିଲା।
ନିଜେ ପକାଉଛନ୍ତି?
ତେବେ ପଞ୍ଚାୟତ ନିର୍ବାଚନ ସମୟରେ ପୂର୍ଣ୍ଣଚନ୍ଦ୍ର ମାଝୀ ଗାଁ ଲୋକଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ସରପଞ୍ଚ ହେବା ପରେ ଗାଁରେ ରାସ୍ତା କରିଦେବେ। କିନ୍ତୁ ସେ ସରପଞ୍ଚ ହେଲା ପରେ ଉକ୍ତ ଗାଁକୁ ସରକାରୀ ଅନୁଦାନରେ ରାସ୍ତାଟିଏ କରିବାରେ ବିଫଳ ହୋଇଥିଲେ, କାରଣ ଗାଁକୁ ପ୍ରବେଶ କରିବାକୁ କୌଣସି ସରକାରୀ ରାସ୍ତା ନଥିଲା। ଫଳରେ ସମସ୍ତଙ୍କ ସହଯୋଗ କ୍ରମେ ସର୍ବସାଧାରଣ ଜାଗାରେ ପୂର୍ଣ୍ଣଚନ୍ଦ୍ର ଏକ ରାସ୍ତା ନିର୍ମାଣ କରିବାକୁ ଚେଷ୍ଟା କରିବା ସହିତ ରାସ୍ତା ନିର୍ମାଣ କରିଛନ୍ତି।
ସରପଞ୍ଚଙ୍କର ବର୍ଷେ ପୂର୍ବରୁ ଯେତେବେଳେ ମାର୍ଚ୍ଚ 11 ତାରିଖରେ ସେ ଶପଥ ନେଲେ, ତାଙ୍କର ପ୍ରଥମ ସଂକଳ୍ପ ଥିଲା ଯେ ମୋର ଯେଉଁ ଦରମା ମୁଁ ପାଇବି ପ୍ରତ୍ୟେକ ବର୍ଷର, ସେ ଦରମା ଟଙ୍କାରେ ମୁଁ ଲୋକମାନଙ୍କ ସୁବିଧା ସୁଯୋଗ ପାଇଁ ଯେଉଁଠି ଆବଶ୍ୟକତା ପଡ଼ିବ ତାକୁ ଖର୍ଚ୍ଚ କରାଯିବ। ତେଣୁ ମୌଳିକ ଆବଶ୍ୟକତା ଦୃଷ୍ଟିରୁ ଆମେ ସେ ବି ଫିଲ୍ କରିଥିଲେ, ଗାଁ ଗଣ୍ଡା ଯେତେବେଳେ ବୁଲିଥିଲେ ଇଲେକ୍ସନ୍ ବେଳେ, ସେ ଦେଖିଥିଲେ ଯେ ବହୁତ ଜାଗା ସେଠି ଯାତାୟାତର ସୁବିଧା ନାହିଁ। ଯେଉଁ କ'ଣ ପାଇଁ ସୁବିଧା ନାହିଁ ତାକୁ ଯେତେବେଳେ ଆମେ ଦେଖିଲୁ, ତାର କାରଣ ହେଉଛି ଯେ ବ୍ୟକ୍ତିଗତ ଜାଗାରେ କେଉଁ ଆବାହମାନ କାଳରୁ ଲୋକମାନେ ଚାଲି ଆସୁଛନ୍ତି, ଯେଉଁଠିକି ସରକାରୀ ଅର୍ଥ ବିନିଯୋଗ ହେଇପାରିବ ନାହିଁ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ଯେ କି ସରପଞ୍ଚ ମହୋଦୟ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ମାଝୀ, ରାଜେନ୍ଦ୍ରପୁର ଗ୍ରାମ ପଞ୍ଚାୟତର, ସେ ବହୁତ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ନେଉଛନ୍ତି। ସେ ନିଜସ୍ୱ ଦରମାରୁ ସେ ଆଜି ପ୍ରାଇଭେଟ ଜମି ଗୁଡ଼ିକର ଯେଉଁ ରାସ୍ତା ଗୁଡ଼ିକ ସେ ନିଜେ ନିଜ ତତ୍ତ୍ୱାବଧାନ ନିଜେ ବରଂ ସେ ପରିଶ୍ରମ ଦେଇ ଏଠି ନିଜେ ରାସ୍ତା କାମରେ ସହଯୋଗ କରୁଛନ୍ତି।
ତେବେ ସରପଞ୍ଚଙ୍କ ଏଭଳି କାର୍ଯ୍ୟରେ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ଥିବା ସହିତ ପୂର୍ଣ୍ଣଚନ୍ଦ୍ରଙ୍କ ଭଳି ସରପଞ୍ଚ ସବୁ ପଞ୍ଚାୟତରେ ରହିବା ଦରକାର ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଳଙ୍କ ରିପୋର୍ଟ, ସମୟ ଲାଇଭ୍।